କଂଗ୍ରେସର କର୍ମୀମାନେ ସମସ୍ତେ ସରକାରଙ୍କୁ ଏକ ପ୍ରକାର ବିରୋଧ କରୁଛନ୍ତି ଯେ ବିଜେପି ବିଧାୟକ ବାବୁ ସିଂ ଯେତେବେଳେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଭିତରକୁ ଯିବାକୁ ସିଧାସଳଖ ବାରଣ କରିଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା, ଏମ୍ସ ପରିସର ଭିତରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କିଭଳି ଭାବେ ବିରୋଧ କରୁଛି ଏବଂ ସିଧାସଳଖ ସରକାରଙ୍କୁ ବିରୋଧ କରୁଛନ୍ତି ଭାଇ କହିପାରିବା। ଇଏ ହେଉଛି ତାଜା ଚିତ୍ର ଦେଖେଇବୁ, ଏମ୍ସ ସମ୍ମୁଖରେ ଚିତ୍ର ଦେଖେଇବି, ଯେତେବେଳେ କଂଗ୍ରେସର ବିଜେଡି କଂଗ୍ରେସ କର୍ମୀ ଓ ବିଜେଡି କର୍ମୀମାନେ ସିଧାସଳଖ ଭାବେ ବିରୋଧ କରୁଛନ୍ତି। ଯେତେବେଳେ ବାବୁ ସିଂ ଆସି ପହଞ୍ଚୁଛନ୍ତି ପୀଡ଼ିତାଙ୍କୁ ଭେଟିବା ପାଇଁ, ପୀଡ଼ିତାଙ୍କୁ ଦେଖିବା ପାଇଁ, ସେତେବେଳେ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ବିରୋଧୀ ଦଳମାନେ ଏବଂ ସିଧାସଳଖ ଭାବେ କଡ଼ା ଚେତାବନୀ ଦେଇଛନ୍ତି, କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ଇଏ ହେଉଛି ତାଜା ଚିତ୍ର ଦେଖେଇବି, ଦେଖୁଥିବେ ଆପଣମାନେ, ପୁରା ତାଜା ଚିତ୍ର ଦେଖୁଥିବେ ଯେ ଏମ୍ସ ପରିସର ସମ୍ମୁଖରେ ଏକ ପ୍ରକାର ତୁମୁଳ କାଣ୍ଡ ବର୍ତ୍ତମାନ ଘଟି ସାରିଲେଣି। କାରଣ ଯେଉଁ ନାରୀ ନେତ୍ରୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ବାବୁ ସିଂଙ୍କୁ ବିରୋଧ କରିଛନ୍ତି, ବାବୁ ସିଂଙ୍କୁ ଭିତରକୁ ଯିବାକୁ ଛାଡ଼ୁନାହାନ୍ତି ବା ଅନୁମତି ଦେଉନାହାନ୍ତି।
ଆମର ଶାସକ ଦଳ ଅଛନ୍ତି, ତାଙ୍କର ସେ ପ୍ରୋଟେକ୍ସନ କରୁଛି ନା। ଏଇଠି ଯେଉଁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ପ୍ରୋଟେକ୍ସନ କରିବା ଦରକାର ନାହିଁ। ଶାସକ ଦଳକୁ ତାଙ୍କ ଉପରେ କ'ଣ ପ୍ରୋବ୍ଲେମ ପଳେଇ ଆସିବ, ବିରୋଧୀ ଦଳ ତାଙ୍କୁ କ'ଣ କହିଦେବେ, ସେଥିପାଇଁ ବୋଲି ପୋଲିସ ଏଇଠି ଅଛି। ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଉଛି। ଏଇ ଯେଉଁ ନାରୀମାନଙ୍କୁ ନିର୍ଯାତନା ହେଉଛି କିମ୍ବା ତାଙ୍କ ଉପରେ ରେପ୍ ହେଉଛି, ମର୍ଡର ହେଉଛି କିମ୍ବା ତାଙ୍କୁ କେଉଁଠି ମାରି ଦିଆଯାଉଛି କି ସେମାନଙ୍କୁ ନିର୍ଯାତନା କରାଯାଉଛି, ସେଥିପାଇଁ ପୋଲିସର କୌଣସି ମଧ୍ୟ ଗୁରୁ ଦାୟିତ୍ୱ ନାହିଁ। ତାର ଦାୟିତ୍ୱ
ପାଇଲା ପରେ ସେ ତ ରାକ୍ଷସ ହେଇଯାଇଛନ୍ତି। ସେ ଦୁଷ୍କର୍ମ, ମୋହନ ସରକାର ଦୁଷ୍କର୍ମକାରୀଙ୍କ ପକ୍ଷ ନେଇଛନ୍ତି। ମୋହନ ସରକାର ମହିଳାମାନଙ୍କୁ ଅତ୍ୟାଚାର ଯେଉଁମାନେ କରୁଛନ୍ତି ତାଙ୍କର ପକ୍ଷ ନେଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ତେଣୁ ଦିନକୁ ଦିନ ଅପରାଧୀମାନଙ୍କର ସାହସ ବଢ଼ିଯାଉଛି, ମହିଳା ଦୁଷ୍କର୍ମ ସେଥିପାଇଁ ବଢ଼ି ଚାଲିଛି। ମୋହନ ମାଝୀ ଏପର୍ଯ୍ୟନ୍ତ ଆସିପାରିଲେନି।
ସମାନ ଜାଗା, ସମାନ ଘଟଣା, ମାତ୍ର କେଇ ଦିନର ବ୍ୟବଧାନ। ଆଉ କେଇ ଦିନର ବ୍ୟବଧାନ ପରେ ଆଉ ଏକ ସୌମ୍ୟଶ୍ରୀ ବର୍ତ୍ତମାନ ପୁଣି ସମାନ ଜାଗାରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ତାଙ୍କୁ ଅଣାଗଲା ଏମର୍ଜେନ୍ସି ୱାର୍ଡ଼କୁ ଅଣାଗଲା, ଏମ୍ସର ଏମର୍ଜେନ୍ସି ୱାର୍ଡ଼କୁ ଅଣାଗଲା ଏବଂ ସେଠି ବ୍ୟାଣ୍ଡେଜ୍ କରାଯାଇ ବର୍ତ୍ତମାନ ବର୍ନ ୱାର୍ଡ଼କୁ ସିଫ୍ଟ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା, ପୀଡ଼ିତାଙ୍କୁ ସୁସ୍ଥ କରାଇବେ। ଏବଂ ଏ ଦିଗ ସବୁଠାରୁ ବଡ଼ କଥା କହିପାରିବା, କାରଣ 2 ଦିନ ତଳେ କଂଗ୍ରେସ ଡାକରା ଦେଇଥିଲା ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ। କଂଗ୍ରେସ ତାର ଓଡ଼ିଶା ବନ୍ଦ କରିଥିଲା ଏବଂ ପୂର୍ବଦିନ ଲୋକସଭା ଭବନ ମଧ୍ୟ ବନ୍ଦ କରିଥିଲା। ବିଜେଡି ବା ସରକାରଙ୍କୁ ସିଧାସଳଖ ଭାବେ ଦୁଇ ପ୍ରମୁଖ ବିରୋଧୀ ଦଳ ଏକ ପ୍ରକାର ଟାର୍ଗେଟ କରିଥିଲେ, ସମାଲୋଚନା କରିଥିଲେ। କିନ୍ତୁ ଠିକ୍ 2-3 ଦିନ ପରେ ସମାନ ଜାଗାରେ ଆଉ ଏକ ଘଟଣା ସିଧାସଳଖ ଭାବେ କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଆନ୍ଦୋଳିତ କରିଛି। ସବୁଠାରୁ ଏ ଚିତ୍ର ଦେଖେଇବି, ଏମ୍ସ ସମ୍ମୁଖର ଚିତ୍ର। ଏମ୍ସ ସମ୍ମୁଖରେ ବର୍ତ୍ତମାନ ପୀଡ଼ିତା ଆସି ପହଞ୍ଚିଛନ୍ତି, ବର୍ନ ୱାର୍ଡ଼ରେ ପହଞ୍ଚିଛନ୍ତି ଏବଂ ବର୍ନ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ପୀଡ଼ିତାଙ୍କ ଭାଇଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସିଧାସଳଖ ଭାବେ ଭାଇ କହୁଥିଲେ ଯେ କେଉଁ ପରିସ୍ଥିତିରେ ପୀଡ଼ିତାଙ୍କୁ ହାତ ବାନ୍ଧି ତାଙ୍କୁ ନିଆଁ ଲଗାଇଥିବା ସୂଚନା ମିଳୁଛି। ମ୍ୟାଡ଼ାମ୍, କ'ଣ କହିବେ? ପୀଡ଼ିତାଙ୍କ ଭାଇ ବର୍ତ୍ତମାନ କହୁଛନ୍ତି ପୀଡ଼ିତାଙ୍କୁ ହାତ ବାନ୍ଧି 3 ଜଣ ଦୁର୍ବୃତ୍ତ ନିଆଁ ଲଗାଇଛନ୍ତି, କିଭଳି ଭାବେ ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଆମକୁ ଯେତିକି ଆମ ପାଖରେ ଇନଫର୍ମେସନ୍ ପହଞ୍ଚିଛି, ସେଇ ଅନୁସାରେ ତ ଝିଅଟି ଯାଉଥିଲା ତା ସାଙ୍ଗ ପାଖକୁ। ସେ ତାର କିଛି ବୁକ୍ସ ଧରିକି ତା ସାଙ୍ଗ ପାଖକୁ ଯାଉଥିଲା, ଯେଉଁଠିକି ରାସ୍ତାରେ ତାକୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିକି ତାକୁ ଅଟକେଇକିନା ତାକୁ ଜବରଦସ୍ତ ତାକୁ ମାନେ କିଛି ନିଶା ଦ୍ରବ୍ୟ ତାକୁ ଶୁଙ୍ଘେଇକିନା ତାକୁ ସେଇଠୁ ଉଠେଇକି ନେଇଯାଇଛନ୍ତି ଏବଂ ତାଙ୍କ ଗାଁରେ ଯେଉଁ ବନ୍ଧ ଅଛି, ସେ ବନ୍ଧ ପାଖରେ ରଖି ତାକୁ ଜବରଦସ୍ତ ଭାବରେ ତା ଉପରେ ପେଟ୍ରୋଲ ଢାଳିକି ତାକୁ ନିଆଁ ଲଗେଇଛନ୍ତି। ତ ସେଥିପାଇଁ ତାଙ୍କ ଭାଇଙ୍କ କହିବା ଅନୁସାରେ ମଧ୍ୟ ସିଏ ବି ତାଙ୍କ ପାଖରେ ମଧ୍ୟ ପ୍ରପର ଇନଫର୍ମେସନ୍ ନାହିଁ ଯେ ସେ 3 ଜଣ ଆକ୍ଚୁଆଲି କିଏ। କିନ୍ତୁ ଆମେମାନେ ଦାବି କରୁଛୁ ଯେ ଏଇଠି ଯେଉଁ ପୋଲିସ ଯେଉଁ ଅଛନ୍ତି, ପୋଲିସଙ୍କର ଡିପାର୍ଟମେଣ୍ଟ ସେୟା ଯେ ସେ ଆ ଉପରେ ଇନକ୍ୱାରି କରିବେ ଯେ ସେ 3 ଜଣ ଦୁର୍ବୃତ୍ତ କିଏ। ଏମିତି କିଛି ଆକାଶରୁ କିଛି ଗୋଟେ ମହା କିଛି ବଡ଼ ଜିନିଷ ନାହିଁ ଯେ ସେମାନଙ୍କୁ ଧରିପାରିବେନି ବୋଲି। ଏଇଟା ଅତି ଶୀଘ୍ର ଯେତେବେଳେ ଗୋଟେ ଜିନିଷ ଭାଇରାଲ ହେଇଗଲାଣି ଯେ 3 ଜଣ ଦୁର୍ବୃତ୍ତ ଆସିକିନା ତାକୁ ନେଇ ଧରିଛନ୍ତି ଏବଂ ପୀଡ଼ିତା ମଧ୍ୟ ନିଜେ ତାଙ୍କର ପାଟିରେ କହିଛନ୍ତି ଯେ ସେ 3 ଜଣ ଆସିକି ଧରିଲେ। ତ ଏଇଟା ବି କିଛି ମାନେ ଏବେ ଏଇସବୁ ଘଟଣା ଘଟିବାର ଗୋଟେ ଅଲରେଡ଼ି 4-5 ଘଣ୍ଟା ହେଇଗଲାଣି। ଏଇ ପର୍ଯ୍ୟନ୍ତ ମଧ୍ୟ ମିଶ୍ର ସାର୍ଙ୍କୁ ଆମେ ପଚାରିଥିଲୁ ମଧ୍ୟ ଯେ ସେ କାହିଁକି ଏ ପର୍ଯ୍ୟନ୍ତ ଧରିନାହାନ୍ତି। କିନ୍ତୁ
ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଡିସି ମଧ୍ୟ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବା ଲ କୁ ସୁଧାରିବା ପାଇଁ ବା ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ବିଶୃଙ୍ଖଳା ନ ହେବ ତାକୁ ସୁଧାରିବା ପାଇଁ ପୋଲିସ ମୁତୟନ ହୋଇଛି। କିନ୍ତୁ ଯେତେବେଳେ ପୋଲିସର ଆବଶ୍ୟକତା ରହିଛି, ସେଠି ପୋଲିସ ଗଲା କୁଆଡ଼େ?
ପୋଲିସ ଯିବ କୁଆଡ଼େ? ପୋଲିସ ତ ଯେଉଁ ଆମର ଶାସକ ଦଳ ଅଛନ୍ତି, ତାଙ୍କର ସେ ପ୍ରୋଟେକ୍ସନ୍ କରୁଛି ନା। ଏଇଠି ଯେଉଁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ପ୍ରୋଟେକ୍ସନ୍ କରିବା ଦରକାର ନାହିଁ। ଶାସକ ଦଳକୁ ତାଙ୍କ ଉପରେ କ'ଣ ପ୍ରୋବ୍ଲେମ୍ ପଳେଇ ଆସିବ, ବିରୋଧୀ ଦଳ ତାଙ୍କୁ କ'ଣ କହିଦେବେ, ସେଥିପାଇଁ ବୋଲି ପୋଲିସ ଏଇଠି ଅଛି। ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ଏଇ ଯେଉଁ ନାରୀମାନଙ୍କୁ ନିର୍ଯାତନା ହେଉଛି କିମ୍ବା ତାଙ୍କ ଉପରେ ରେପ୍ ହେଉଛି, ମର୍ଡର ହେଉଛି କିମ୍ବା ତାଙ୍କୁ କେଉଁଠି ମାରି ଦିଆଯାଉଛି କି ସେମାନଙ୍କୁ ନିର୍ଯାତନା କରାଯାଉଛି, ସେଥିପାଇଁ ପୋଲିସର କୌଣସି ମଧ୍ୟ ଗୁରୁ ଦାୟିତ୍ୱ ନାହିଁ। ତାର ଦାୟିତ୍ୱ ଅଛି, ତାକୁ ରଖାହେଇଛି କେବଳ ସେଇ ଯେଉଁ ଶାସକ ଦଳ ଅଛନ୍ତି ନା, ତାଙ୍କ ଆସନଟାକୁ କେମିତି ସେମାନେ ପ୍ରୋଟେକ୍ଟ।
କରି ରଖିବେ, ସେଥିପାଇଁ ପୋଲିସ ମାନେ ମୁତୟନ କରି ରଖାହେଇଛି।
ଦେଖୁଥିବେ ଏମ୍ସ ସମ୍ମୁଖର ଦୃଶ୍ୟ ଦେଖୁଥିବେ, କଂଗ୍ରେସ କଥା କୁହନ୍ତୁ, ବିରୋଧୀ ବିଜେଡି ଦଳ କଥା କୁହନ୍ତୁ, ଅନେକ ନେତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି ଏବଂ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ସାରା ରାଜ୍ୟର ଅଧିବାସୀମାନେ ଅନୁଭବ କରିଛନ୍ତି ଏବଂ ବିଶେଷ କରି ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ଦଳ ନିର୍ବାଚନ ପୂର୍ବରୁ ସରକାରକୁ ଆସିଲେ ମହିଳାଙ୍କୁ ସ୍ୱାବଲମ୍ବୀ କରିବେ, ସୁରକ୍ଷିତ ରଖିବେ, କିନ୍ତୁ ତାର ଉଲ୍ଟା ଫଳ ହେଉଛି। ସେ ମହିଳାମାନେ ତାଙ୍କୁ ଭୋଟ ଦେଲେ, କିନ୍ତୁ ଭୋଟ ପାଇଲା ପରେ ସେ ତ ରାକ୍ଷସ ହେଇଯାଇଛନ୍ତି। ସେ ଦୁଷ୍କର୍ମ, ମୋହନ ସରକାର ଦୁଷ୍କର୍ମକାରୀଙ୍କ ପକ୍ଷ ନେଇଛନ୍ତି। ମୋହନ ସରକାର ମହିଳାମାନଙ୍କୁ ଅତ୍ୟାଚାର ଯେଉଁମାନେ କରୁଛନ୍ତି ତାଙ୍କର ପକ୍ଷ ନେଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ତେଣୁ ଦିନକୁ ଦିନ ଅପରାଧୀମାନଙ୍କର ସାହସ ବଢ଼ିଯାଉଛି, ମହିଳା ଦୁଷ୍କର୍ମ ସେଥିପାଇଁ ବଢ଼ି ଚାଲିଛି। ମୋହନ ମାଝୀ ଏପର୍ଯ୍ୟନ୍ତ ଆସିପାରିଲେନି। ଏମ୍ସ ହସ୍ପିଟାଲ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ପାଖରେ ରହୁଛନ୍ତି, ଆସିପାରିଲେ ନାହିଁ। ବିଚରା ଝିଅ, ବଳଙ୍ଗାର ଝିଅ, ଯିଏକି ମାନେ 60% ପୋଡ଼ିଯାଇଛି, ତାକୁ ଘର ମାନେ ଗାଁ ଦାଣ୍ଡରୁ ଉଠେଇ ନେଇଛନ୍ତି। ତେଣୁ ଏ ରାଜ୍ୟରେ ମହିଳା ଅସୁରକ୍ଷିତ। ମୋହନ ସରକାର ମହିଳାର ଲୁହରେ, ମହିଳାମାନଙ୍କ ଲୁହରେ ଲୀନ ହେଇଯିବ।
ନିଶ୍ଚିତ ଭାବରେ ଦେଖୁଥିବେ ଏମ୍ସ ସମ୍ମୁଖରେ ନେତାଙ୍କ ମଧ୍ୟ ଭିଡ଼ ଜମିଛି ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଗତ 2 ଦିନ ତଳେ ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ମୃତ୍ୟୁ ପାଇଁ ଏକ ପ୍ରକାର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ତାପରେ ପରେ ଏ ଘଟଣା କୋଉଠି ନା କୋଉଠି ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା କହିପାରିବା, କାରଣ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ପୀଡ଼ିତା ଯେତେବେଳେ ନିଜେ କହୁଛନ୍ତି ବା ତାଙ୍କ ଭାଇଙ୍କ ପାଖରେ ଅଭିଯୋଗ, ଯେଉଁ ତାଙ୍କ ଭାଇ ଅଭିଯୋଗ କରୁଥିଲେ ଯେ ପୀଡ଼ିତାଙ୍କୁ 3 ଜଣ ଦୁର୍ବୃତ୍ତ ବାନ୍ଧିକିରି।
ସେ ତ ଆଜ୍ଞା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଖାଲି ଏତିକି କହିବି, ଏ ସରକାରଙ୍କର ନିଦ ଭାଙ୍ଗିବା ଦରକାର। ଇଏ ହେଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କ ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ। ସିଏ ହେଲେ ସେଇ ବିଭାଗର ମନ୍ତ୍ରୀ ଏବଂ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଶିଶୁ ସୁରକ୍ଷିତ ନୁହନ୍ତି, ମା ଭଉଣୀ ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି। ଏବଂ ଦୁଃଖର ବିଷୟ ଆଜ୍ଞା, ପାଖାପାଖି 8ରୁ 9 ଘଣ୍ଟା ହେଇଗଲାଣି, ବିତିଗଲାଣି ଏଇ ଘଟଣାର, ଏପର୍ଯ୍ୟନ୍ତ ପ୍ରଭାତୀ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ଭେଟିବା ପାଇଁ ବି ମଧ୍ୟ ଆସିନାହାନ୍ତି। ଇଏ କ'ଣ ଚିନ୍ତା କରିବେ, କ'ଣ ୟାଙ୍କର ଦୁଃଖ ପ୍ରକାଶ କରିବେ? ଇଏ ଆଜି ଓଡ଼ିଶା ଆଜି କାନ୍ଦୁଛି। ଇଏ ଓଡ଼ିଶାର ଲୋକଙ୍କର ଗୋଟେ ଯେଉଁ ଆସ୍ଥା ବିଶ୍ୱାସ ଜିତିବା ପାଇଁ ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ଇଏ ସରକାର ଗଠନ କରିଥିଲେ, ଇଏ ଆଉ 13 ମାସ ପରେ, 13 ମାସ କ'ଣ, ଇଏ ଫାଷ୍ଟରୁ ହିଁ ନିଜ ନିଜ ଚିନ୍ତାରେ ରହିଲେ, ନିଜର ବିକାଶ ପାଇଁ ରହିଲେ, ଅଞ୍ଚଳ କି ଓଡ଼ିଶାର କି ଲୋକଙ୍କର ସେବାରେ ରହିଲେ ନାହିଁ।
ଦେଖୁଥିବେ ଏ ସମ୍ମୁଖରେ ପୋଲିସର ଛାଉଣି ମଧ୍ୟ କରାଯାଇଛି। ସହଯୋଗୀ କହିବି ଦେଖାଇବେ, ପୋଲିସର ଛାଉଣି କରାଯାଇଛି, କିଭଳି ଭାବେ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳିଆ ସୂଚନା ପାଉଥିଲେ ଯେ ଇଏ ଘଟଣା କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନ ଭିତରେ ଏକ ପ୍ରକାର ଦ୍ୱିଧା ପହଞ୍ଚିଛି। ଏବଂ ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ 2 ଦିନ ତଳେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ପାଇଁ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଏବଂ ଗତ ଆଜି କିନ୍ତୁ ଏ ଘଟଣା କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ବର୍ତ୍ତମାନ ଆଉ ସିଧାସଳଖ ଭାବେ ଦେଖୁଥିବେ, ଇଏ ହେଉଛି ତାଜା ଚିତ୍ର ଦେଖେଇବି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଆସି ପହଞ୍ଚିଛନ୍ତି, ବାବୁ ସିଂ ଆସି ପହଞ୍ଚିଛନ୍ତି ପୀଡ଼ିତାଙ୍କୁ ଦେଖିବା ପାଇଁ। ଇଏ ହେଉଛି ତାଜା ଚିତ୍ର ଦେଖେଇବି। ବର୍ତ୍ତମାନ ଏମ୍ସ ସମ୍ମୁଖରେ ବା ଏମ୍ସ ବର୍ନ ୱାର୍ଡକୁ ଆସି ପହଞ୍ଚିଛନ୍ତି ବାବୁ ସିଂ। ବାବୁ ସିଂ ଆସି ଆଜି ପହଞ୍ଚିଛନ୍ତି ପୀଡ଼ିତାଙ୍କୁ ଦେଖିବାକୁ। ଭାରତୀୟ ଜନତା ପାର୍ଟି ପ୍ରତିନିଧିତ୍ୱ ଦଳ ହିସାବରେ ଆସି ପହଞ୍ଚିଛନ୍ତି ବାବୁ ସିଂ। ସ୍ଥିତି ଦେଖିବେ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ କିଭଳି ଘଟଣା ଘଟିଲା ଏବଂ ପଚାରି ବୁଝିବେ। ବର୍ନ ୱାର୍ଡର ସ୍ଥିତି ଦେଖିବା ପାଇଁ ଆସି ପହଞ୍ଚିଛନ୍ତି ବାବୁ ସିଂ। ଇଏ ପୁରା ଚିତ୍ର ଦେଖେଇବି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଏଭଳି ଅଘଟଣ ଘଟୁଛି, ଏ ଘଟଣା ପାଇଁ ଯେତେବେଳେ ସରକାରଙ୍କୁ ଦାୟୀ କରାଯାଉଛି, କେଉଁ ପରିସ୍ଥିତିରେ ଦାୟୀ କରାଯାଉଛି? ତେଣୁ ଯେତେବେଳେ 2 ଦିନ ତଳର ଘଟଣା ଏବଂ ଆଜିର ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଲିଭି ନଥିବା ବେଳେ ଆଜି ଆଉ ଏକ ଘଟଣା ନିଶ୍ଚିତ ଭାବରେ ଲୋକଙ୍କୁ ଖୋରାକ ଯୋଗାଇଛି ବା ବିରୋଧୀଙ୍କୁ ଖୋରାକ ଯୋଗାଇଛି ବୋଲି କହିପାରିବା। ବର୍ତ୍ତମାନ ଏମ୍ସ ପରିସର ଭିତରେ ଆସି ପହଞ୍ଚିଛନ୍ତି ବାବୁ ସିଂ, ବିଧାୟକ ବାବୁ ସିଂ ଆସି ପହଞ୍ଚିଛନ୍ତି ଏବଂ ଯାଉଛନ୍ତି, ଏମ୍ସ ଭିତରକୁ ଯାଉଛନ୍ତି, ପୀଡ଼ିତାଙ୍କୁ ଭେଟିବେ ଯେ ପୀଡ଼ିତାଙ୍କୁ।
ପୀଡ଼ିତାଙ୍କୁ ଭେଟିବେ। ବର୍ତ୍ତମାନ ପୋଲିସ ଛାଉଣି ସମୟରେ ବାବୁ ସିଂ ବର୍ତ୍ତମାନ ଯାଉଛନ୍ତି ଏବଂ ପୋଲିସ ପୁରା ଫୋର୍ସ ମୁତୟନ କରାଯାଇଛି ଏବଂ ବାବୁ ସିଂଙ୍କୁ ଯେଉଁ ବିରୋଧୀ ଦଳ ରହିଛନ୍ତି, ବିରୋଧୀ ଦଳ ବିରୋଧ କରିବା ଦେଖାଯାଇଛି। ଇଏ ହେଉଛି ତାଜା ଚିତ୍ର ଦେଖିବେ, ଏମ୍ସ ସମ୍ମୁଖର ତାଜା ଚିତ୍ର। ଯେଉଁ ବିରୋଧୀ ଦଳ ରହିଛନ୍ତି, ବିଜେଡ଼ିର କର୍ମୀମାନେ ରହିଛନ୍ତି, ବିଜେଡ଼ି କଂଗ୍ରେସର କର୍ମୀମାନେ ସମସ୍ତେ ସରକାରଙ୍କୁ ଏକ ପ୍ରକାର ବିରୋଧ କରୁଛନ୍ତି ଯେ ବିଜେପି ବିଧାୟକ ବାବୁ ସିଂ ଯେତେବେଳେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଭିତରକୁ ଯିବାକୁ ସିଧାସଳଖ ବାରଣ କରିଛନ୍ତି ଏବଂ ସିଧାସଳଖ ଭାବେ କହିପାରିବା ଏମ୍ସ ପରିସର ଭିତରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କିଭଳି ଭାବେ ବିରୋଧ କରୁଛି ଏବଂ ସିଧାସଳଖ ସରକାରଙ୍କୁ ବିରୋଧ କରୁଛନ୍ତି ଭାଇ କହିପାରିବା। ଇଏ ହେଉଛି ତାଜା ଚିତ୍ର ଦେଖେଇବୁ, ଏମ୍ସ ସମ୍ମୁଖରେ ଚିତ୍ର ଦେଖେଇବି, ଯେତେବେଳେ କଂଗ୍ରେସର ବିଜେଡି କଂଗ୍ରେସ କର୍ମୀ ଓ ବିଜେଡି କର୍ମୀମାନେ ସିଧାସଳଖ ଭାବେ ବିରୋଧ କରୁଛନ୍ତି, ଯେତେବେଳେ ବାବୁ ସିଂ ଆସି ପହଞ୍ଚୁଛନ୍ତି ପୀଡ଼ିତାଙ୍କୁ ଭେଟିବା ପାଇଁ, ପୀଡ଼ିତାଙ୍କୁ ଦେଖିବା ପାଇଁ, ସେତେବେଳେ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ବିରୋଧୀ ଦଳମାନେ ଏବଂ ସିଧାସଳଖ ଭାବେ କଡ଼ା ଚେତାବନୀ ଦେଇଛନ୍ତି, କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ଇଏ ହେଉଛି ତାଜା ଚିତ୍ର ଦେଖେଇବି, ଦେଖୁଥିବେ ଆପଣମାନେ, ପୁରା ତାଜା ଚିତ୍ର ଦେଖୁଥିବେ ଯେ ଏମ୍ସ ପରିସର ସମ୍ମୁଖରେ ଏକ ପ୍ରକାର ତୁମୁଳ କାଣ୍ଡ ବର୍ତ୍ତମାନ ଘଟି ସାରିଲେଣି। କାରଣ ଯେଉଁ ନାରୀ ନେତ୍ରୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ବାବୁ ସିଂଙ୍କୁ ବିରୋଧ କରିଛନ୍ତି, ବାବୁ ସିଂଙ୍କୁ ଭିତରକୁ ଯିବାକୁ ଛାଡ଼ୁନାହାନ୍ତି ବା ଅନୁମତି ଦେଉନାହାନ୍ତି। ପୋଲିସ ପ୍ରଶାସନ, ପୋଲିସ ସହଯୋଗରେ ବାବୁ ସିଂ ଆସି ପହଞ୍ଚିଲେ ସତ, କିନ୍ତୁ ଗେଟ୍ ପାଖରେ ତାଙ୍କୁ ଆଡ଼ା ପକାଇଛନ୍ତି। କୌଣସି ପରିସ୍ଥିତିରେ ପୀଡ଼ିତାଙ୍କୁ ଭେଟିବାକୁ ଦିଆଯିବ ନାହିଁ ବୋଲି ସିଧାସଳଖ ଭାବେ ଅଡ଼ି ବସିଛନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖୁଥିବେ ଯେ ବାବୁ ସିଂଙ୍କୁ ବିରୋଧ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଜେଡି ଅଭିନେତ୍ରୀ ସୁଲତା, ବିଜେଡି ନାରୀ ନେତ୍ରୀ ସୁଲତା ଦେଓ କଥା କୁହନ୍ତୁ, କଂଗ୍ରେସର ନେତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ବିରୋଧୀ ଦଳ ନେତାମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ଅଡ଼ି ବସିଛନ୍ତି, କୌଣସି ପରିସ୍ଥିତିରେ ବାବୁ ସିଂଙ୍କୁ ଛାଡ଼ିବେ ନାହିଁ ଏବଂ ସରକାରଙ୍କ ବିରୋଧୀ ନାରା ଦେଇ ସିଧାସଳଖ ଭାବେ ବାବୁ ସିଂଙ୍କୁ ଅଟକେଇଛନ୍ତି ଏବଂ ସରକାରଙ୍କ ନାରା ଦେଉଛନ୍ତି, ବିରୋଧୀ ଦଳ ନାରା ଦେଉଛନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖୁଥିବେ, କୌଣସି ସେମାନେ ବାବୁ ସିଂଙ୍କୁ ଅଟକ ରଖିଛନ୍ତି। କୌଣସି ପରିସ୍ଥିତିରେ ସରକାରୀ ଦଳର ପ୍ରତିନିଧିମାନେ କେହି ଭିତରକୁ ଯାଇପାରିବେ ନାହିଁ, ଏଭଳି ଭାବେ ବିରୋଧ କରୁଛନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖେଇବି, ସିଧାସଳଖ ଭାବେ ଦେଖିପାରୁଥିବେ, ଇଏ ହେଉଛି ସେହି ତାଜା ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ତାଜା ଚିତ୍ର। ବିଜେଡିର ନେତା ପିପିଲି ବିଧାୟକ ମଧ୍ୟ ଅଛନ୍ତି ଏବଂ ଇଏ ହେଉଛି ତାଜା ଚିତ୍ର ଦେଖେଇବି ଯେ କୋଉଠି ନା କୋଉଠି ବର୍ତ୍ତମାନ ଏମ୍ସ ସମ୍ମୁଖରେ ସମସ୍ତେ ନାରାବାଜି ଦେଇଛନ୍ତି, ସରକାର ବିରୋଧୀ ନାରାବାଜି ଦେଇଛନ୍ତି। ଯେତେବେଳେ ଗୋଟେ ଦିନ ଘଟଣା, 2 ଦିନ ଘଟଣା ନ ପୁରୁଣୁ ସମସ୍ତର ମୃତ୍ୟୁ ପାଇଁ, ସେତେବେଳେ ପୁଣି ଆଉ ଥରେ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର, ସିଧାସଳଖ ଭାବେ କଂଗ୍ରେସର କର୍ମୀ
ଭିଆଇପି ଅଛନ୍ତି,
ଜଣକୁ ଛାଡ଼ିବେ ଆଉ ଜଣକୁ ରଖିବେ। ଏଠି କଣ ଦଲାଲ ଅଛି ପୋଲିସ?
ଇଏ ଭିଆଇପି ପ୍ରୋଟେକ୍ସନ ଦେବା ପାଇଁ ଏଠି ପୋଲିସ ପ୍ରଶାସନ ଅଛି, ଭିଆଇପି ପ୍ରୋଟେକ୍ସନ ପାଇଁ।
ଏଠି କଣ ଏକ ଛତ୍ରବାଜି ଶାସନ ଚାଲିଛି? ମାନେ ଗୋଟେ ଛତ୍ରବାଜି ଶାସନ ଚାଲିଛି କି? ମାନେ ଜଣକୁ ଛଡା ହବ ଆଉ ଜଣକୁ ରୋକା ହବ, କଣ ପାଇଁ? କଣ ପାଇଁ ନ୍ୟାୟ କଣ ଏଠି ଦିଟା?
ବିଜେପିର ଏମଏଲଏ ମାନେ ଗଲେ ବୋଧେ ଇନଫେକ୍ସନ ହବ ନାହିଁ, ଏ କଥା ଭାବୁଛି ପୋଲିସ। ବିଜେପିର ଏମଏଲଏ ମାନେ ଗଲେ ଇନଫେକ୍ସନ ହବ ନାହିଁ, ପୋଲିସ ପ୍ରୋଟେକ୍ସନରେ ସେମାନଙ୍କୁ ନିଆହଉଛି ଭିତରକୁ।
ବିଜେପି
ଏ କଣ ଚାଲିଛି ଏଠି? ଆଗ ଝିଅ ମାନଙ୍କୁ ଜାଳିଦବ, ତାପରେ ଏଠି ରାଜନୀତି କରିବାକୁ ଆସିବ।
ଭିତରକୁ ଯାଇନାହାନ୍ତି ତ ଇଏ କଥା।
ହଁ, ଇଏ କଥା ଘଟଣାକୁ ଚାପିବା ପାଇଁ।
ଇଏ ଆଜ୍ଞା ଯାହା ଆମେ ଡାଉଟ୍ କରୁଥିଲୁ, ଇଏ ପୋଲିସ ପ୍ରଶାସନକୁ ଏଇଠି ଡାକିଛନ୍ତି। ଆମକୁ ଅଟକେଇଥିଲେ। ଆମେ ପଚାରିଲୁ କ'ଣ ନା ପ୍ରୋଟେକ୍ସନ ପାଇଁ ଅଛୁ। କାହାର ପ୍ରୋଟେକ୍ସନ ପାଇଁ ଅଛନ୍ତି? ଆପଣ ଦେଖିଲେ, ତାଙ୍କର ବିଧାୟକ, ତାଙ୍କର ସାଂସଦ, ତାଙ୍କର ମନ୍ତ୍ରୀଙ୍କର ପ୍ରୋଟେକ୍ସନ ପାଇଁ ଏ ପୋଲିସ ପ୍ରଶାସନ ଅଛି। ଇଏ ଜବାବ ଦିଅନ୍ତୁ, ଯଦି ବର୍ନ ୟୁନିଟ୍ରେ ଇନଫେକ୍ସନ ହେଇଯିବ, ଆମ ସମସ୍ତଙ୍କୁ ଅଟକେଇଥିଲେ, ତାଙ୍କର ବିଧାୟକକୁ ମାନଙ୍କୁ କେମିତି ଆଲାଉ କଲେ? ବିଜେପି ବିଧାୟକ କ'ଣ ଗଲେ ଭିତରେ ଇନଫେକ୍ସନ ହବ ନାହିଁ?
ସିଧାସଳଖ ଶୁଣୁଥିଲେ ଯେ ହ୍ୟାଲୋ, ସିଧାସଳଖ ଶୁଣୁଥିଲେ ଯେ ପ୍ରତିକ୍ରିୟା ଶୁଣୁଥିଲେ। ଏ ବାବୁ ସିଂ ଦେଲା କି? ଏ
କରିପାରିବେ କିଛି ନାହିଁ। ଅଯଥା କେବଳ କରିବା ପାଇଁ ଯଦି ଆସୁଛନ୍ତି, ବିରୋଧ କରିବା ପାଇଁ ଯଦି ଆସୁଛନ୍ତି, ମୋତେ ଲାଗୁଛି ଏଇଟା ଗୋଟେ ଦୁଃଖଦାୟକ। କେବଳ ରାଜନୀତି କରିବା ପାଇଁ ବା ସରକାରକୁ ବିରୋଧ କରିବା ପାଇଁ କହୁଛନ୍ତି। ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ତେଣୁ ଏ କଥାରେ ଆମେ ଯେ ସରକାର ପୁରା ଯତ୍ନବାନ ଅଛନ୍ତି, ଏ ଘଟଣାକୁ ସରକାର ପୁରା ଦାୟିତ୍ୱ ସରକାର ନେଇଛନ୍ତି। ଯଦି କେଉଁଠି କ'ଣ ଭୁଲ ଥିବ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। କ'ଣ
ଲଗାତାର ଦୁଇ ଦୁଇଟା ଘଟଣା ହେଲାଣି, ସେଥିପାଇଁ ବିରୋଧୀମାନେ କହୁଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସରକାର ଚଳେଇବାରେ ବିଫଳ ହେଇଛନ୍ତି।
ଦେଖନ୍ତୁ, ଏ ଘଟଣା କ'ଣ ପାଇଁ ଘଟିଛି, କ'ଣ ହେଇଛି, ତାକୁ ଟିକେ ଆମକୁ ଟିକେ ସମୟ ଦେଲେ ବୁଝିପାରିବା। ତେଣୁ କ'ଣ ପାଇଁ ଘଟିଛି ସେ କଥା ମଧ୍ୟ ଏଠି ବିଧାୟକ ପିପିଲି ମହୋଦୟ ଅଛନ୍ତି, ତେଣୁ ତାଙ୍କ ଘଟଣା ବା ତାଙ୍କ ନିର୍ବାଚନ ମଣ୍ଡଳୀକି ଲାଗିକି ସେ ଘଟଣା ହେଇଛି। ଆମେ ବୁଝୁଛୁ ଘଟଣାଟା କ'ଣ ପାଇଁ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଜାଣିଲା ପରେ ନିଶ୍ଚିତ ଭାବେ ତା ଉପରେ
ବିରୋଧୀ କହୁଛନ୍ତି ଯେ ଆପଣ କାହିଁକି ଭିତରକୁ ଗଲେ ଦେଖା କରିବାକୁ, ଆପଣଙ୍କୁ ଦିଆଯାଉଛି, ତାଙ୍କୁ ଦିଆଯାଉନି ପୀଡ଼ିତାକୁ ଦେଖା କରିବାକୁ।
ଏଇଟା କ'ଣ ଗୋଟେ ଘଟଣା ଘଟିଛି, ଆମେ ସ୍ଥାନୀୟ ବିଧାୟକ ହିସାବରେ ବା ସେଠାର ବିଧାୟକ ହିସାବରେ ଯଦି ସେ କଥା ବୁଝିବାକୁ ବିରୋଧ ଦେଖିବାକୁ ଯଦି ଚାହିଁବେ, ବିରୋଧୀ ଦଳ ଆସନ୍ତୁ ଆମ ସାଙ୍ଗେ ଆଲୋଚନା କରିବେ, ଆମେ ତାଙ୍କୁ ଦେଖେଇଦେବୁ। ସ୍ଲୋଗାନ ଦେଲେ କ'ଣ ଦେହ ଭଲ ହେଇଯାଏ ନା ସ୍ଲୋଗାନ ଦେଲେ କାହାର ମନ ଭଲ ହେଇଯିବ? ଏଠି ଯଦି ବିରୋଧୀ ଦଳ ବାଲା ଚାହୁଁଛନ୍ତି କ'ଣ କରିବାକୁ, ଆମ ସାଙ୍ଗରେ ଆସନ୍ତୁ, ମୁଁ କହୁଛି ଆମ ସାଙ୍ଗରେ ଆସନ୍ତୁ, ଡାକ୍ତରଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ହେଇଛି, କ'ଣ ଘଟଣା। ଆଉ ଏଠି ସ୍ଲୋଗାନ ଦେଇକି ଯଦି ଭାବୁଥିବେ ଯେ ପେସେଣ୍ଟକୁ ଭଲ କରିଦେବେ, ମୋତେ ଲାଗୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଆପଣ ଶୁଣୁଥିଲେ ବର୍ତ୍ତମାନ ବିଜେପି ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଭାବେ କହୁଥିଲେ ଯେ ଆଇନ ଶୃଙ୍ଖଳା।
କ'ଣ ଅଛି ଡାକ୍ତରଙ୍କ ସାଙ୍ଗେ ଯାଉଛୁ, କଥା ହେଉଛୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ବିଜେପି ବିଧାୟକ ବାବୁ ସିଂଙ୍କ କଥାକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ ଭାବେ କହୁଥିଲେ ଯେ କେଉଁ ପରିସ୍ଥିତିରେ।
ପଚାରିବି ଯେ ଆଉ ଟିକେ ସ୍ଥାନୀୟ ବିଧାୟକ
ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ପୋଲିସ ତତ୍ପର ଅଛି, କାର୍ଯ୍ୟାନୁଷ୍ଠାନ ହେଉଛି। ଆମେ ଆସିଛୁ ପୀଡ଼ିତା ବିଷୟରେ ଜାଣିବା ପାଇଁ, ତାର କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ପ୍ରଥମ ପ୍ରାୟୋରିଟି ହେଉଛି ଭଉଣୀଟି କିଭଳି ଭାବରେ ସୁସ୍ଥ ହେଉ। ନିଶ୍ଚିତ ଭାବରେ ସରକାର, ପୋଲିସ ପ୍ରଶାସନ ତତ୍ପର ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ଆମକୁ ଆଗ ସର୍ବପ୍ରଥମେ ହେଉଛି କିଭଳି ଭାବରେ ପୀଡ଼ିତାଟି ଭଲ ହେବ, ସେଇଟା ହେଉଛି ମୁଖ୍ୟ କଥା। ଆମେ ଡକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଛୁ।
ଯୋଉମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ କିଛି।
ନିଶ୍ଚିତ ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଆକ୍ସନ୍ ନିଆଯାଇଛି, ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଆମେ କିଭଳି ଭାବରେ ଆମ ଭଉଣୀଟି ଆଗ ସୁସ୍ଥ ହେବ ସେଥିପାଇଁ ଯତ୍ନବାନ ଅଛୁ।
ଆପଣ ଶୁଣୁଥିଲେ ଯେ ରିଙ୍କୁ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଧାସଳଖ ଭାବେ କହିଥିଲେ ଯେ ଆଗାମୀ ଦିନରେ ପୂର୍ବରୁ ମଧ୍ୟ ଆକ୍ସନ୍ ନିଆଯାଇଛି ଏବଂ ଆଗକୁ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ସିଧାସଳଖ ଭାବେ କଡ଼ା ଚେତାବନୀ ଦେଇଛନ୍ତି ଯିଏ ବି ଦୋଷୀ ରହିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖାଯାଉ ପ୍ରକୃତରେ ପୀଡ଼ିତାଙ୍କ ଉପରେ ତିନି ଜଣ ଯେଉଁ ଦୁର୍ବୃତ୍ତଙ୍କ ନାଁ ଉଠୁଛି ତାଙ୍କୁ କେବେ ଧରିବାରେ ସକ୍ଷମ ହେଉଛି ପୋଲିସ। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।